ଷଷ୍ଠ ଶ୍ରେଣୀର ଗତ ଗଣିତ କାଳାଂଶରେ ଆମେ ବୈଦିକ ଗଣିତ ପୁସ୍ତକର ଏକାଧିକ ଚିହ୍ନ ସାହାଯ୍ୟରେ ବିୟୋଗ ପଢ଼ିଥିଲେ। ହେଲେ ମୂଳରୁ କହିଛି, ବୈଦିକ ଗଣିତରେ ବିୟୋଗ କରିବା ପାଇଁ ଦୁଇଟି ପ୍ରଣାଳୀ ଅଛି। ଗୋଟେ ହେଉଛି ଏକାଧିକ ଚିହ୍ନ ସାହାଯ୍ୟରେ ବିୟୋଗ, ଆଉ ଗୋଟେ ହେଉଛି ଋଣାଙ୍କ ବିୟୋଗ। ଆଜି ଏହି କାଳାଂଶରେ ଆମେ ଋଣାଙ୍କ ବିୟୋଗ ସମ୍ବନ୍ଧରେ ଆଲୋଚନା କରିବା। ହେଲେ ଋଣାଙ୍କ ବିୟୋଗ ସମ୍ବନ୍ଧରେ ଆଲୋଚନା କରିବାକୁ ହେଲେ ପ୍ରଥମେ ପୂର୍ବ ପାଠ ଆଉ ଟିକେ ମନେ ପକାଇବାକୁ ଚାହେଁ। ଋଣାଙ୍କକୁ କେମିତି ଆମେ ସଂଖ୍ୟା କରିବା ତାହା ଏଠି ଆବଶ୍ୟକ ଅଛି। ଆମେ ବିନକୁଲନ କଥା ଚତୁର୍ଥ ଶ୍ରେଣୀରେ ପଢ଼ିଥିଲେ। କୌଣସି ଋଣାଙ୍କକୁ ସଂଖ୍ୟା କରିବା ପାଇଁ ହେଲେ ପ୍ରଥମେ ଋଣାଙ୍କ ଯେଉଁ ଅଙ୍କ ଉପରେ ଅଛି ତାର ପରମିତ୍ର ଲେଖିବା ଏବଂ ପୂର୍ବ ଅଙ୍କରୁ ଏକ ବିୟୋଗ କରିବା। ଆଗ ଗୋଟିଏ ସେଇ ବିଷୟରେ ଆଲୋଚନା କରିବା, ତାପରେ ଋଣାଙ୍କ ବିୟୋଗକୁ ଯିବା। ମନେକର ଗୋଟେ ସଂଖ୍ୟା ଏଭଳି ଅଛି, ଋଣାଙ୍କ ସଂଖ୍ୟା। ତାକୁ ସାଧାରଣ ସଂଖ୍ୟାରେ ପ୍ରକାଶ କରେ। ଇଏ ଗୋଟେ ଋଣାଙ୍କ ସଂଖ୍ୟା। ଏଠି ଧନାତ୍ମକ ଅଙ୍କ ଋଣାତ୍ମକ ଅଙ୍କ ମିଶିକରି ଅଛି, ଋଣାଙ୍କ ସଂଖ୍ୟା ଅଛି। ତାକୁ ସାଧାରଣ ସଂଖ୍ୟା କରିବାକୁ ହେଲେ ପ୍ରଥମେ ଯେଉଁ ଅଙ୍କ ଉପରେ ଋଣାଙ୍କ ଦିଆଯାଇଥିବ ତାର ପରମିତ୍ର ଲେଖିବା। 4 ଉପରେ ଋଣାଙ୍କ ଅଛି, ତାର ପରମିତ୍ର 6, ପୂର୍ବ ଅଙ୍କରୁ ଏକ ବିୟୋଗ କରିବା, ଅର୍ଥାତ୍ 3ରୁ 1 ଗଲେ 2, 2ର ପରମିତ୍ର 8, 3ରୁ 1 ଗଲେ 2। ଯଦି ଏଭଳି ସଂଖ୍ୟା ଥିବ, এই ସଂଖ୍ୟାକୁ ବର୍ତ୍ତମାନ ସଂଖ୍ୟା କରିବା। 4ର ଋଣାଙ୍କ ନାହିଁ, ତେଣୁ ସେ 4 ହିଁ ରହିବ, 3 ହେଇଯିବ। ଋଣାଙ୍କ ଅଛି, ତାର ପରମିତ୍ର 7, ପୂର୍ବ ଅଙ୍କରୁ ଏକ ବିୟୋଗ କରିବା, ଅର୍ଥାତ୍ ଏଠି ଋଣାଙ୍କ 2 ଅଛି, ଋଣାଙ୍କ 2 ବଦଳରେ ଆମେ 8 ଲେଖିବା କଥା, ଏଠି 8 ବଦଳରେ ଆମେ 7 ଲେଖିବା। ଯେହେତୁ ଏଠି ଋଣାଙ୍କ ଉଠିଲା, ପୂର୍ବ ଅଙ୍କରୁ ଏକ ବିୟୋଗ କରିବା। ଆକୁ ଯଦି ଆମେ ସଂଖ୍ୟା ସାହାଯ୍ୟରେ ଲେଖି ବିୟୋଗ କରିବା, ତାହେଲେ ଏହା ହେଉଛି 3030। ଯେଉଁ ଜାଗାରେ ଋଣାଙ୍କ ଅଛି ସେଇ ଜାଗାରେ 0 ଲେଖିବା ଏବଂ ତା ତଳେ ସେଇ ଅଙ୍କ ଲେଖି ଆମେ ବିୟୋଗ କରିପାରିବା। ଏହାର ମୂଲ୍ୟ ବି ଦେଖିବା ସେଇଆ ସେତିକି ହେବ। 2ରୁ 0 ଗଲେ 2, 10ରୁ 2 ଗଲେ 8, 3ରୁ 1 ଗଲେ 2। ଦେଖିବା ସେହି ଏକା ସଂଖ୍ୟା ହିଁ ହେଉଛି। ଏଠି ଆମେ ପରୀକ୍ଷା କରିପାରିବା। 3004, ତା ଦେହରେ ଆମେ ବିୟୋଗ କରିବା 2304, 10ରୁ 3 ଗଲେ 7, 9ରୁ 2 ଗଲେ 7, 3ରୁ 1 ଗଲେ 2। ଦେଖିବା ଏକା ସଂଖ୍ୟା ହେଉଛି। ଏଇଭଳି ଆମେ ଋଣାଙ୍କକୁ ସଂଖ୍ୟା କରିବା। ଏଇଟା ମନେ ପକେଇଲେ, ଏଇଟା ପୂର୍ବ ପାଠ ଥିଲା, ଆଗରୁ ଆମେ ଏଇଟା ଜାଣିଥିଲେ, ଖାଲି ଟିକେ ମନେ ପକେଇଦେଲି। ଋଣାଙ୍କ ବିୟୋଗ କରିବା, ଋଣାଙ୍କ ସାହାଯ୍ୟରେ ଗୋଟେ ବିୟୋଗ କ୍ରିୟା କରିବା। ବିୟୋଗ କ୍ରିୟା ଆମେ ଜାଣିଛେ, ବଡ଼ ସଂଖ୍ୟା ଉପରେ ଲେଖାଯାଏ, ସାନ ସଂଖ୍ୟା ତଳେ ଲେଖାଯାଏ। କିନ୍ତୁ ଅଙ୍କ ହିସାବରେ ଯଦି ଆମେ ଗୋଟେ ଗୋଟେ ସ୍ଥାନର ଅଙ୍କକୁ ନେବା, ବଡ଼ ଅଙ୍କ ତଳେ ଆସିପାରେ। ଯୋଉଠି ବଡ଼ ଅଙ୍କ ତଳେ ଆସିବ ସେଇ ଜାଗାରେ ତଳୁ ଉପରକୁ ବିୟୋଗ କରି ଋଣାଙ୍କ ଦେବା। ଦେଖିବା ଗୋଟେ ପ୍ରଶ୍ନ। 3245 minus 1826। ଉପର ତଳକୁ ଆମେ ବିୟୋଗ କରିବା ସାଧାରଣ ନିୟମ ଅନୁସାରେ, କିନ୍ତୁ ଏଠି ତଳେ ବଡ଼ ଅଙ୍କ ଅଛି, ଉପରେ ସାନ ଅଙ୍କ ଅଛି। ତେଣୁ 6ରୁ 5 ବିୟୋଗ କରି ଋଣାଙ୍କ 1 ଥର ଲେଖିବା। 4ରୁ 2 ଗଲେ 2, 8ରୁ 2 ଗଲେ ଋଣାଙ୍କ 6, 3ରୁ 1 ଗଲେ 2। ବର୍ତ୍ତମାନ ଋଣାଙ୍କକୁ ସଂଖ୍ୟା କରିପାରିବା। ଆମେ ତାକୁ ଯାହା ଯେଉଁ ଫର୍ମୁଲା ଶିଖିଲେ ଋଣାଙ୍କକୁ ସଂଖ୍ୟା କରି ଲେଖିପାରିବା। 1ର ପରମିତ୍ର 9, 2ରୁ 1 ଗଲେ 1, 6ର ପରମିତ୍ର 4, 2 ଗଲେ 1, ଅର୍ଥାତ୍ 1419। ଆଉ ଗୋଟେ ଦେଖିବା। 30000 minus 14538। ଏଠି ଦେଖିବା 8ରୁ 0 ଗଲା, ଯେହେତୁ ତଳୁ ଉପରକୁ ବିୟୋଗ କଲେ ଋଣାଙ୍କ ଦେବା। ଏଠି ସେମିତି 3 ଋଣାଙ୍କ, 5 ଋଣାଙ୍କ, 4 ଋଣାଙ୍କ, 2। ଆକୁ ସଂଖ୍ୟା କରିବା। 8 ହେଉଛି 2, 3 ଜାଗାରେ 7 ଲେଖିବା କଥା, 7 ଜାଗାରେ ଆମେ କମ୍ କରି 6 ଲେଖିବା। 5 ଜାଗାରେ 5 ଲେଖିବା କଥା, 1 କମ୍ କରି 4 ଲେଖିବା। 4 ଜାଗାରେ 6 ଲେଖିବା କଥା, ଏଠି 1 କମ୍ କରି 5 ଲେଖିବା, ଏଠି 1 କମେଇ। ଏଇଟା ହେଉଛି ଉତ୍ତର 15,462। ଏଇ ଋଣାଙ୍କ ଯେଉଁ ଆମେ ଜାଣିଲେ, ୟାକୁ ପ୍ରଶ୍ନମାଳା ଅଛି। ପ୍ରଶ୍ନମାଳା 2ର 2 ନମ୍ବର ଏବଂ 3 ନମ୍ବର, ସେ ଦୁଇଟି ଯାକ ଆମେ ଏକାଧିକ ଚିହ୍ନ ସାହାଯ୍ୟରେ ବିୟୋଗ କରିଥିଲେ। ଆଜି ତାକୁ ଋଣାଙ୍କ ସାହାଯ୍ୟରେ ମଧ୍ୟ ସେଇ ବିୟୋଗକୁ ଆଉ ଥରେ କରିବା। 2 ନମ୍ବର ପ୍ରଶ୍ନ ଦେଖିବା। 23 ଫେଡ଼ାଣ 18। 8ରୁ 3 ଗଲେ 5, ତଳୁ ଉପରକୁ ବିୟୋଗ କରି ଋଣାଙ୍କ ଦେଲେ, 2ରୁ 1 ଗଲେ 1। ବର୍ତ୍ତମାନ 5ର ପରମିତ୍ର 5, 1ର ହେଉଛି ପୂର୍ବ ସଂଖ୍ୟା 0। ତେଣୁ ଏଠି 23ରୁ 18 ଗଲେ 5 ହେବ। ଖ 235 minus 148। 8ରୁ 5 ଗଲେ 3 ଋଣାଙ୍କ, 4ରୁ 3 ଗଲେ 1 ଋଣାଙ୍କ, 2ରୁ 1 ଗଲେ 1।
ବର୍ତ୍ତମାନ ୟାକୁ ସଂଖ୍ୟା କରିବା। 3 ପାଇଁ ଲେଖିବା 7, 1 ପାଇଁ ଲେଖିବା କଥା 9, କିନ୍ତୁ 1 କମ୍ କରି ଲେଖିବି 8। ଏଇଟା 1ରୁ 1 ଗଲେ 0, ଅର୍ଥାତ୍ ଉତ୍ତର ହେବ 87। Next question, 1458 minus 239। 9ରୁ 8 ମାଇନସ୍ କଲେ 1, ଋଣାଙ୍କ। 5ରୁ 3 ଗଲେ 2, 4ରୁ 2 ଗଲେ 2, 1। ଏଠି ଗୋଟେ ଋଣାଙ୍କ ଅଛି, ତାକୁ ସଂଖ୍ୟା କରିବା ପାଇଁ ତାର ପରମିତ୍ର ଲେଖିବା, ଅର୍ଥାତ୍ ଋଣାଙ୍କ 1ର ପରମିତ୍ର 9, ଏଠି 1 କମେଇବା, ବାକି ଯାହା ଅଛି ସେୟା ଲେଖିବା। ଉତ୍ତର ହେବ 1219। ସେଇଭଳି 24687 minus 13589। 9 minus 7, 9ରୁ 7 ତଳ ଉପରୁ ବିୟୋଗ କଲେ 2 ଲେଖି ଋଣାଙ୍କ ଦେବା। 8ରୁ 8 ଗଲେ 0, 6ରୁ 5 ଗଲେ 1, 4ରୁ 3 ଗଲେ 1, 2ରୁ 1 ଗଲେ 1। ଏଇ ଜାଗାରେ ଟିକେ ଲକ୍ଷ୍ୟ କରିବା ପିଲେ, ଏଠି 2ର ପରମ ମିତ୍ର ଆମେ ଲେଖିଲେ 8, ଏଠୁ 1 ବିୟୋଗ କରିବା। ଯେହେତୁ ଏଠି 0 ଅଛି, ଏଠି ପୁରା ଆକୁ 10 ବୋଲି ନେବା, ତେଣୁ ଆକୁ ବିୟୋଗ କରି 0 ଆମେ ଲେଖିପାରିବା। 10ରୁ 1 ବିୟୋଗ କଲେ 9, ବର୍ତ୍ତମାନ 1 1, ଏଇଟା ହିଁ ହେବ ଉତ୍ତର। ଆଉ ଗୋଟେ ପ୍ରଶ୍ନ ଅଛି। 20000 minus 13456। 6 ଋଣାଙ୍କ, 5 ଋଣାଙ୍କ, 4 ଋଣାଙ୍କ, 3 ଋଣାଙ୍କ, 1। 6 ପାଇଁ 4, 5 ପାଇଁ 5 ଜାଗାରେ ଲେଖିବା ଜାଗାରେ 4 ଲେଖିବି, 4 ପାଇଁ 6 ଲେଖିବା ଜାଗାରେ 1 କମେଇକି 5 ଲେଖିବି, 3 ପାଇଁ 7 ଲେଖିବା ଜାଗାରେ 6 ଲେଖିବି ଏବଂ ଏଇଟା 0। ଏଇଟା ହିଁ ହେବ ଆନ୍ସର। ଏ ଥିଲା 2 ନମ୍ବର ପ୍ରଶ୍ନ। ବର୍ତ୍ତମାନ 3 ନମ୍ବର ଦେଖିବା। 3 ନମ୍ବର ବି ଯୌତିକ ବିୟୋଗ କ୍ରିୟା ଅଛି, ସବୁ ଜାଗାରେ ସେ ଋଣାଙ୍କ ସାହାଯ୍ୟରେ ଆଉ ଥରେ କରିବା। ଆମେ ୟାକୁ ଏକାଧିକ ଚିହ୍ନ ସାହାଯ୍ୟରେ କରିଥିଲେ, ପୁଣି ଋଣାଙ୍କ ସାହାଯ୍ୟରେ କରିବା। 3 ନମ୍ବର କ, 346015 minus 189876। 6ରୁ 5 ମାଇନସ୍ କରିବି 1, ତଳୁ ଉପରକୁ ଥିବାରୁ ତାକୁ ଋଣାଙ୍କ ଦେଲି। 7ରୁ 1 ଗଲେ 6 ଋଣାଙ୍କ, 8ରୁ 0 ଗଲେ 8 ଋଣାଙ୍କ, 9ରୁ 6 ଗଲେ 3 ଋଣାଙ୍କ, 8ରୁ 4 ଗଲେ 4 ଋଣାଙ୍କ, 3ରୁ 1 ଗଲେ 2। ବର୍ତ୍ତମାନ ଆକୁ ସଂଖ୍ୟା କରିବା। 1 ପାଇଁ ଲେଖିବି ଋଣାଙ୍କ, 1 ପାଇଁ ତାର ପରମିତ୍ର 9, 6ର ପରମିତ୍ର 4, 1 କମେଇ ଲେଖିବି 3, 8ର ପରମିତ୍ର 2, 1 କମେଇ ଲେଖିବି 1, 3ର ପରମିତ୍ର 7, 1 କମେଇ ଲେଖିବି 6, 4 ପରମିତ୍ର 6, 1 କମେଇ ଲେଖିବି 5, 2ରୁ 1 ଗଲେ 1। ଏତିକି ହେବ ତାର ଉତ୍ତର। 60123 minus 5481। 3 minus 1 2, 8ରୁ 2 ମାଇନସ୍ କଲେ 6 ଋଣାଙ୍କ, 4ରୁ 1 ମାଇନସ୍ କଲେ 3 ଋଣାଙ୍କ, 5ରୁ 0 ମାଇନସ୍ କଲେ 5 ଋଣାଙ୍କ, 6। ବର୍ତ୍ତମାନ ସଂଖ୍ୟା କରିବା। 2 4, ଏଟା 6 ହେବ। 3ର ପରମିତ୍ର 7 ଜାଗାରେ 1 କମେଇ 6 ଲେଖିବି, 5ର ପରମିତ୍ର 5, 1 କମେଇ 4 ଲେଖିବି, 5ରୁ 1 ଗଲା 4, 6ରୁ 1 ଗଲେ 5। ଏଟା ଟିକେ ଲକ୍ଷ୍ୟ କରିବା। ଅତି ସହଜ ଅଛି, ସେ ଗୋଟିଏ ଫର୍ମୁଲାରେ ଗୋଟିଏ ପ୍ରକାର ହିଁ ହେଉଛି। ଗ ଦେଖିବା। 80256 minus 38952। 6 minus 2 4, 5 minus 5 0, 9 minus 2 that 7, ଋଣାଙ୍କ ଦେବି। 8 minus 0 8, ଋଣାଙ୍କ ଦେବି। 8 minus 3 5, 4 0 ସେଇଭଳି ରହିବ। 7 ପାଇଁ ଲେଖିବି 3, ଋଣାଙ୍କ 7 ଅଛି, ତାର ପରମିତ୍ର ଲେଖିବି। 8 ଜାଗାରେ 2 ଲେଖିବା ଜାଗାରେ ଆମେ 1 ଲେଖିବି, 1 କମେଇକି, ଏବଂ ଏଠି 1 କମେଇ 5ରୁ 1 କମେଇ 4 ଲେଖିବି। 12345 minus 5432। 5ରୁ 2 ଗଲେ 3, 4ରୁ 3 ଗଲେ 1, 4ରୁ 3 ଗଲେ 1। ଏଠି ତଳୁ ଉପରୁ ବିୟୋଗ ଋଣାଙ୍କ ଦେଲି। 5ରୁ 2 ଗଲେ 3, ଋଣାଙ୍କ 1। ବର୍ତ୍ତମାନ ସଂଖ୍ୟା କରିବି। 3 1 9, 7 ଜାଗାରେ ଲେଖିବି 6, that's 0, 6913। ଆଉ ଗୋଟିଏ ଲାଷ୍ଟ କ୍ୱେଶ୍ଚିନ୍, 1 number, 60123, 60123 minus 8697। 7 minus 3 4 ଋଣାଙ୍କ, 9 minus 2 7 ଋଣାଙ୍କ, 6 minus 1 5 ଋଣାଙ୍କ, 8 minus 0 8 ଋଣାଙ୍କ, 6ଟା 6। ବର୍ତ୍ତମାନ ସଂଖ୍ୟା କରିବା। 6 7 ର 3 ଲେଖିବା ଜାଗାରେ 2 ଲେଖିବି, 1 କମେଇକି। 5 ର 5 ଲେଖିବା ଜାଗାରେ 4 ଲେଖିବି, 8 ର 2 ଲେଖିବା ଜାଗାରେ 1 ଲେଖିବି ଆଣ୍ଡ 5। 51,426, ଏଇଟା ହିଁ ହେବ ଉତ୍ତର। ଅତି ସହଜ ଅଛି। ଋଣାଙ୍କକୁ ସଂଖ୍ୟା କରିବାଟା ପ୍ରଥମେ ଜାଣିବା ଦରକାର। ସେଇ ଅନୁସାରେ ହିଁ ୟାକୁ ପ୍ରଥମେ ଋଣାଙ୍କର ସଂଖ୍ୟାଟା ପ୍ରକାଶ କଲା ପରେ ତାକୁ ପରବର୍ତ୍ତୀରେ ସଂଖ୍ୟାରେ ପରିବର୍ତ୍ତନ କରିବା। ବିୟୋଗ କ୍ରିୟା ସବୁବେଳେ ପିଲେ ଉପରୁ ତଳକୁ ହୁଏ। ଯଦି ତଳେ ବଡ଼ ଅଙ୍କ ଥିବ, ତାହେଲେ ତଳୁ ଉପରକୁ ବିୟୋଗ କରି ସେଥିରେ ଋଣାଙ୍କ ଦେବା। ଏଇଟା ହେଉଛି ତାର ମୂଳ ଜିନିଷ। ତେଣୁ ଏତିକି ଯେଉଁମାନେ ମନେ ରଖିପାରିବ, ସେମାନେ ଅତି ସହଜରେ ଋଣାଙ୍କ ବିୟୋଗ କରିପାରିବେ। ଏଠି କିଛି ହାସିଲ ଆଣିବାର ନାହିଁ, ବଡ଼ ବଡ଼ ସଂଖ୍ୟା ହେବାର ନାହିଁ, ଅତି ସହଜରେ ଏଇଟା କରିହେବ। ତେଣୁ ଏହାକୁ ଅଭ୍ୟାସ କରିବା। ଏହାକୁ ଅଭ୍ୟାସ କଲେ ଦୁଇଟା ଯାକ ବିୟୋଗ ପ୍ରଣାଳୀ ଆମର ସହଜ ଅଛି। ଏକାଧିକ ଚିହ୍ନ ସାହାଯ୍ୟରେ ବିୟୋଗ କର ବା ଋଣାଙ୍କ ସାହାଯ୍ୟରେ ବିୟୋଗ କର। ଆମର ଏ ଦୁଇଟି ଯାକ ଫର୍ମୁଲା ଆମେ ଜାଣିଲେ। SW ହେଉଛି ପ୍ରଶ୍ନମାଳା 2ର 2 ନମ୍ବର ଆଉ 3 ନମ୍ବର। ତାକୁ ଆଉ ଥରେ ଅଭ୍ୟାସ କରିବୁ। ଯେଉଁଟା ଆମେ ଏଠି କଲେ, ତାକୁ ଆଉ ଥରେ ଅଭ୍ୟାସ କରିବୁ। ଆଜି ପାଇଁ ଏତିକି, ଧନ୍ୟବାଦ।